ନମସ୍କାର ବନ୍ଧୁମାନେ। 2026 ମସିହାର ଆରମ୍ଭରୁ ପାଞ୍ଚଟି ଶକ୍ତିଶାଳୀ ଗ୍ରହର ଏକ ମହାସଂଯୋଗ ସୃଷ୍ଟି ହେଉଛି। ପଞ୍ଜି ଅନୁସାରେ ଧନ ଏବଂ ସୁଖର ଦାତା ଶୁକ୍ରଦେବ ମକର ରାଶିରେ ପ୍ରବେଶ କରିଛନ୍ତି ଏବଂ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଜାନୁଆରୀ 16, 2026ରେ ଗ୍ରହମାନଙ୍କର ସେନାପତି ମଙ୍ଗଳ ଏବଂ 17 ଜାନୁଆରୀ 2026ରେ ମଧ୍ୟ ଗ୍ରହମାନଙ୍କର ରାଜକୁମାର ବୁଧଙ୍କ ଗୋଚର ହୋଇଥିଲା। ଗ୍ରହ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ଏହି ପରିସ୍ଥିତିରେ ପାଞ୍ଚଟି ଗ୍ରହ ଏକକାଳୀନ ମକର ରାଶିରେ ଉପସ୍ଥିତ ରହିବେ, ଯାହା ବିଶେଷ ଭାବରେ ତିନୋଟି ରାଶିକୁ ଲାଭବାନ କରିବେ। ପରିବାରରେ ସୁଖର ବାତାବରଣ ରହିବ। ଆପଣଙ୍କର ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ମହା ସଂଯୋଗ କାହାର ଭାଗ୍ୟକୁ ଉଜ୍ଜଳ କରିବ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି। ବୃଷ ରାଶି ପାଇଁ ଏକ ମହା ଗଠବନ୍ଧନ ଗଠନ ବହୁତ ଲାଭଦାୟକ ହେବ। ଗୋଟିଏ ପଟେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ କ୍ୟାରିୟରରେ ଆଗକୁ ବଢ଼ିବାକୁ ସୁଯୋଗ ପ୍ରଦାନ କରିବ। ଅନ୍ୟପଟେ ପରିବାର ସହିତ ଆପଣଙ୍କର ସମ୍ପର୍କ ଉନ୍ନତି ହେବ। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ସ୍ୱପ୍ନର ରାଜା କିମ୍ବା ରାଣୀକୁ ପାଇନାହାନ୍ତି, ସେମାନଙ୍କୁ ଭେଟିବେ ଏବଂ କଥାବାର୍ତ୍ତା କରିବାର ଏକ ସୁନ୍ଦର ସୁଯୋଗ ପାଇବେ। ଯଦି ଆପଣ ଋଣ କରଜର ଭାରାକ୍ରାନ୍ତ, ତେବେ ଏହି ମୁକ୍ତି ପାଇବେ। ତ ବନ୍ଧୁମାନେ, ଆପଣଙ୍କର ଯଦି ବୈବାହିକ ଜୀବନ କିମ୍ବା ଆପଣ ବିବାହ କରିସାରିଛନ୍ତି, ତାହେଲେ ଆପଣଙ୍କର ବୈବାହିକ ଜୀବନ ବହୁତ ସୁନ୍ଦର ରହିବ ଏବଂ ପରିବାରକୁ ନେଇ କୌଣସି ଜାଗାକୁ ଆପଣ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ବଢ଼ିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆପଣଙ୍କର ଯାହା ବି ଆଗରୁ ଋଣ କରଜ ଭାରରେ ଫସି ଯାଇଥିଲେ, ତ ଏବେ ସେସବୁରୁ ମୁକ୍ତି ମିଳିବ। ଆପଣଙ୍କୁ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଲୋକପ୍ରିୟତା ବଢ଼ିବ। ଆପଣଙ୍କର ଯଦି ସନ୍ତାନ ହେଇନାହାନ୍ତି, ତାହେଲେ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ବିବାହ ଫାଇନାଲ ହେଇପାରେ। ତ ବନ୍ଧୁମାନେ, ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମକର ରାଶି। ମକର ରାଶିରେ ସୃଷ୍ଟି ହେଉଥିବା ମହାନ ସଂଯୋଗ ଏହି ଜାତ ବ୍ୟକ୍ତିଙ୍କ ପାଇଁ ଆଶୀର୍ବାଦ ପ୍ରମାଣିତ ହେବ। ଏହା ଆପଣଙ୍କର ପରିବାରକୁ ଏକାଠି କରିବାର ସୁଯୋଗ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟା ମଧ୍ୟ ଶେଷ ହେବ। ବ୍ୟବସାୟୀମାନେ ମଧ୍ୟ ଆଗାମୀ କିଛି ଦିନ ପାଇଁ ବିରୋଧରୁ ମୁକ୍ତ ରହିବେ। ଉପଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ପେଟ ମଧ୍ୟ ସୁସ୍ଥ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ବହୁତ ଭଲ ରୋଜଗାର ହେବ। ଆପଣଙ୍କୁ ରୋଜଗାର କରିବାକୁ ବହୁତ ଭଲ ଭଲ ସୁଯୋଗ ମଧ୍ୟ ମିଳିବ କିମ୍ବା ଆପଣ ଯେଉଁ କ୍ଷେତ୍ରରେ ହାତ ଦେବେ, ସେ କ୍ଷେତ୍ର ଅବଶ୍ୟ ସଫଳ ହେବ ଏବଂ ଆପଣଙ୍କୁ ଏହି 2026ରେ ଆପଣ ବହୁତ ଟଙ୍କା ପଇସା ମଧ୍ୟ ରୋଜଗାର କରିପାରିବେ କିମ୍ବା ଆପଣଙ୍କୁ ରୋଜଗାର କରିବା ପାଇଁ ନୂଆ ନୂଆ ରାସ୍ତା ମିଳିଯିବ। ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଆପଣ ଯଦି ଋଣ କରଜରେ ଫସି ଯାଇଛନ୍ତି, ତାହେଲେ ଆପଣଙ୍କୁ ସେ ଋଣ କରଜ ଶୁଝିବାରେ ଆପଣ କିମ୍ବା ସକ୍ଷମ ହେବେ। ଆପଣ ଯଦି ବେରୋଜଗାର ଅଛନ୍ତି, ତାହେଲେ ଆପଣଙ୍କୁ ନୂତନ ଚାକିରି ମିଳିପାରେ କିମ୍ବା ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ତାହେଲେ ତାଙ୍କର ପ୍ରମୋସନ୍ କିମ୍ବା ଦରମା ବୃଦ୍ଧି ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରେ। ଆପଣ ଯେଉଁ କାମ ଗୁଡ଼ିକୁ ଦୀର୍ଘ ଦିନ ଧରି ସ୍ୱପ୍ନ ଥିଲା କରିବା ପାଇଁ, ତ ସେସବୁ ଆପଣ ଏବେ ଧୀରେ ଧୀରେ କରିବେ। ତ ବନ୍ଧୁମାନେ, ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି। ଗତ କିଛି ଦିନ ଧରି କନ୍ୟା ରାଶି ଗ୍ରହଙ୍କ ପ୍ରଭାବରେ ଅଛନ୍ତି, କିନ୍ତୁ ସେମାନେ ଖୁବ୍ ଶୀଘ୍ର ଏହି ନକାରାତ୍ମକ ପ୍ରଭାବରୁ ମୁକ୍ତ ହେବେ। ଯଦି ଆପଣ ସମ୍ପୂର୍ଣ୍ଣ ସଚ୍ଚୋଟତା ଏବଂ କଠିନ ପରିଶ୍ରମ ସହିତ ଯେକୌଣସି କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହା ବ୍ୟତୀତ ଆପଣଙ୍କର ବିରୋଧୀମାନେ ମଧ୍ୟ ଆପଣଙ୍କ ସଫଳତାର ଈର୍ଷା କରିବେ। ଆଗାମୀ ଦିନରେ ଆପଣଙ୍କ ବଜେଟ୍ ମଧ୍ୟ ଖର୍ଚ୍ଚ ମଧ୍ୟରେ ଖର୍ଚ୍ଚ କରିବେ, ଯାହା ଆର୍ଥିକ ଅସୁବିଧାକୁ ରୋକିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ରୋଜଗାର କରିବା ପାଇଁ ଚାରିଦିଗରୁ ରାସ୍ତା ମିଳିଯିବ ଏବଂ ଆପଣଙ୍କୁ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆଗକୁ ଆକସ୍ମିକ ଧନ ଲାଭ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ କିମ୍ବା ଯଦି ଆପଣ ସରକାରୀ ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତ ବନ୍ଧୁମାନେ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ଆଶା କରୁଛି ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।